ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମେ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ବାକ୍ୟର ଗଭୀରରୁ ଗଭୀର ବିଷୟକୁ ଜାଣିପାରୁଅଛୁ। ଆମମାନଙ୍କର ଜ୍ଞାନ ବୃଦ୍ଧି ପାଉଅଛି ବାକ୍ୟରେ। ଏ ସମୟରେ ଆମମାନେ ଚେଷ୍ଟା କରିବା ଆମମାନଙ୍କର ସନ୍ତାନମାନଙ୍କୁ ଏଥିରେ ଅଂଶୀ କରିବା ପାଇଁ, କାରଣ ବର୍ତ୍ତମାନ ସମୟରେ ସନ୍ତାନମାନେ ଅଧିକରୁ ଅଧିକ ସମୟ ଯେତେବେଳେ ମୋବାଇଲରେ ବିତାଉଛନ୍ତି, ସେହି ସମୟରେ ତାଙ୍କର ଏକ ଅଭ୍ୟାସ ହଉ, ଗୋଟିଏ ମିନିଟ୍ କେବଳ ସେମାନେ ପ୍ରଭୁଙ୍କ ନିମନ୍ତେ ଦେବେ ଏଇ ମୋବାଇଲରେ, ଆଉ ଯାହାଦ୍ୱାରା ଏଇ ପ୍ରଶ୍ନ ଉତ୍ତର ଦ୍ୱାରା ସେମାନେ ପ୍ରଭୁଙ୍କ ଜ୍ଞାନ ମଧ୍ୟ ଲାଭ କରିପାରିବେ। ଆମେ ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ଯୋଗ ଦେବା ନିମନ୍ତେ ଆମେ ହିଁ ସେମାନଙ୍କୁ ଶିକ୍ଷା ଦେବା। ଗତକାଲି ଯେଉଁ ପ୍ରଶ୍ନଟି ପଚରା ଯାଇଥିଲା ତା ଥିଲା, ଇଫ୍ରଇମ୍ ନାମର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଫଳବାନ। ଆଦି ପୁସ୍ତକ 41 ପର୍ବ ତାର 52 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ନିମନ୍ତେ ପ୍ରଶ୍ନ ହେଉଛି, ଯାକୁବ କେଉଁ ପୁତ୍ରକୁ ମିଶର ଦେଶକୁ ଶସ୍ୟ ଆଣିବା ନିମନ୍ତେ ପଠାଇ ନଥିଲେ? ଯାକୁବ କେଉଁ ପୁତ୍ରକୁ ମିଶର ଦେଶକୁ ଶସ୍ୟ ଆଣିବା ନିମନ୍ତେ ପଠାଇ ନଥିଲେ? ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଅଂଶୀ କରାଇବା ନିମନ୍ତେ, ଏବଂ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣ ସନ୍ତାନମାନଙ୍କୁ କୁହନ୍ତୁ ଲେଖି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟରେ ଆସିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।